Good morning guys. ତ ଆମେ ଏବେ ବାହାରୁଛୁ ଭୁବନେଶ୍ୱର। ସବୁ ରେଡ଼ି ସରିଲାଣି, ଜଷ୍ଟ ଏବେ ଯାଉଛୁ ଆମ୍ବୁଲାନ୍ସକୁ। ଟାଇମ୍ ବି ହେଇଗଲାଣି, 5ଟା ସମଥିଙ୍ଗ ହେଇଗଲାଣି। ତ ମୁଁ, ମାମା, ସାନ ଭାଇ ଆଉ ବେବି, ବେବିର ମା ଯାଉଛୁ। ଯାଇକି ସେଠି ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ହେଉଛି, ଟେଷ୍ଟିଂ ହେବ, କ'ଣ ହେବ। ତ ଠିକ୍ ଅଛି। ତ ଆମେ ଏବେ ଆମ୍ବୁଲାନ୍ସରେ ଯାଉଛୁ ହସ୍ପିଟାଲ, କାହିଁକିନା ମ୍ୟାଡ଼ାମ୍ ତ ଶୋଇକି ଯିବେ ନା, ସେଥିପାଇଁ ଆମ୍ବୁଲାନ୍ସରେ କରାହେଲା। ମୋ ବେବି ବି ଶୋଇଛି, ମା ବି ଯାଉଛି ସାଙ୍ଗରେ, ଆଗରେ ସାନ ଭାଇ ଅଛି ଡ୍ରାଇଭର ପାଖେ। ତ ଏବେ ଆମେ ବାହାରିଲୁ। ଇଏ ହେଉଛି ମୁଣ୍ଡଳି ଡ୍ୟାମ୍, ମହାନଦୀ ଆମର। ସୁନ୍ଦର ପରିବେଶ। ବେବି ହସ୍ପିଟାଲ ପହଞ୍ଚିଗଲା। ଟୁଚୁକ୍ ଟୁଚୁକ୍ ଟୁଚୁକ୍। ଭିଡ଼ ଅଛି ହସ୍ପିଟାଲରେ, ଭିଡ଼ ପ୍ରବଳ ଅଛି ନା, ତ ସେଇଠି ଅଛୁ ଆମେ ଆଜି। ଆଉ ଅବସ୍ଥା ରହିସାରିଲାଣି। ଡକ୍ଟର ତ ଆସିନାହାନ୍ତି, ଆମେ ଏବେ ଅପେକ୍ଷା କରୁଛୁ ଡକ୍ଟରଙ୍କୁ ବାହାରେ। ଡକ୍ଟର ରାଉଣ୍ଡ ହେଇଛନ୍ତି, ଆସିବେ ଏବେ। ତ ୱେଟିଂରେ ଅଛନ୍ତି, ଟାଇମ୍ ହେଇଗଲାଣି ବି ବହୁତ। ଆଉ ଏଇଟା ହେଉଛି ଡକ୍ଟରଙ୍କ ଚାମ୍ବର। ଆମେ ଯେଉଁ ଡକ୍ଟରଙ୍କୁ ଦେଖାଉଛୁ, ତାଙ୍କ ନାଁ ହେଉଛି ଡକ୍ଟର ଜାନକୀ ବଲ୍ଲଭ ପ୍ରଧାନ। ଆମ ସିରିଏଲ୍ ଆସିଯିବ ଏବେ। ଆମ ସିରିଏଲ୍ 4 ନମ୍ବର ଅଛି। ଡକ୍ଟର ଆସି ସାରିଲେଣି। ଡକ୍ଟର ଚେକଅପ୍ ପରେ ବେବିର କିଛି ଟେଷ୍ଟ ପାଇଁ ପଠେଇଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଟିକେ ହାଲକା ଫୁଲକା ବୁଲିବା ପାଇଁ ଆମର ଖଣ୍ଡଗିରି ଆଉ ଉଦୟଗିରି। ଏତେ ଖରାରେ ବି ବହୁତ ଜ୍ୟାଦା ଭିଡ଼ ଏଠି, ବହୁତ ଜ୍ୟାଦା ଭିଡ଼। ହାଏ, କି ଗରମ ଏଠି! ଏଇଟା ଦେଖ, ମୁଁ ତ ବେବିକି ନେଇକି ବି ଯାଇପାରିବିନି ସେଠି। ବାସ୍, ମା ଟିକେ ଦେଖିଦେବ, ବୁଲିଯିବ ସେ। ଯାଇକି ବସିଛୁ, ବଟ୍ କ'ଣ କରିବୁ, ବସିଛୁ ମାନେ ଆମେ ବୁଲିବାକୁ ଯାଇନୁ। ମାମାକୁ ସେ ସାନ ଭାଇ ଆମର ଯାଇଛନ୍ତି, କାହିଁକିନା ବେବି ଛୋଟ ଅଛି, ତାପରେ ସେ ବି ଅପରେସନ୍ ହେଇଥିଲେ, ତ ଚାଲିବା ତ ମୁସ୍କିଲ। ତାପରେ ନା ମାଙ୍କଡ଼ ଏତେ ସାରା ଅଛନ୍ତି ଏଠି, ମୁଁ କହିଲି ଯିବାର ନାହିଁ, ଆମେ ଏଠି ବସିବା, ତୁମେ ଯାଅ ବୁଲିକି ଆସିବ। ମାମା ଦେଖିନଥିଲା, ତ ସାନ କହିଲେ ଯାଇକି ତୁ ବୁଲେଇ ଦେ। ତ ଆମେ ଆମ ଟୁଇଁ ଏଠି ଦେଖ, ସେ କାନ୍ଦୁଛି, ମୋତେ କ'ଣ ପାଇଁ ନେଲଣି, ସେ କାନ୍ଦୁଛି। ଓ ମାମା, ସେ ବି ଇରିଟେଟ୍ ହେଇଗଲାଣି ଆଜି ତାର, ମାନେ ଏତେ ସାରା ଟେଷ୍ଟ ହେଇଛି, ମାନେ ଆଜି ବି ତାର ସେମିତି ବ୍ଲଡ଼ ନେଲେ, ମାନେ ଟେଷ୍ଟ କରିବା ପାଇଁ ମିନିମମ୍ କେତେ ତିନି ଚାରିଟା ସାୟଦ ଟେଷ୍ଟ କରାହେବ। ଛୁଆଟା ମୋର କେତେ କାନ୍ଦୁଛି। ହଉ, ମୋ ବେବି ଏଇଠି ମୋର ଖେଳୁଛି ମାମା ସାଙ୍ଗେ, ବଟ୍ ମୋତେ ଏଠି ଡର, କାହିଁକି ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି, ବହୁତ ସାରା। ତ ଏଠି ତ କ'ଣ ଡିଆଁ ମାରୁଛନ୍ତି ଯେ ମୁଣ୍ଡ ଖରାପ। ସବୁ ସେ ପଛପଟେ, ସେ ଉପର ସେପଟେ ଦେଖ, ସେଇଟା ଗୋଟେ ଖେଳୁଛି ସେଠି, ସେଇଠି ଦେଖ ଲୁଚିକି ଅଛି, ଆଉ ବାକି ଗୋଟେ ସେ ପଛପଟେ, ଆଉ ଯେତେ ସବୁ ସେ ଏଟା ସବୁ ଆଭେଲେବଲ୍। ଏତେ ସାରା ଲୋକ, ପ୍ରାୟତଃ ଟିକେ ଆମର ଦେଖିବାକୁ ପାଇଲୁ କି ବେଙ୍ଗଲୀ ସବୁ ଆସୁଛନ୍ତି। ଆମ ମୋର ଏଠି ବସିକି ମୋର ବ୍ଲାକ୍ କଫି। ଏଇ ଦେଖ, ଚୋର ଖେଳୁଛି। ମୋ ମାମା ଝୁଲା ଝୁଲୁଛି। କୋଉଠି ଝୁଲୁଛି? ଏଇଟା ମାମା। କେତେ ସାରା ଲୋକ। ମୋ ମାମା, ଆମେ ମାମା ଖେଳୁଛୁ। ମାମା, ଗରମର ଅବସ୍ଥା ବାର ବାଜିଗଲାଣି, ଏତେ ସାରା ଝାଳ। ବଟ୍ ଆମ ମାମାର ବୁଲା ସରିନି ଯାଏ।
କେତେ ବୁଲୁଛି। ଆମେ ଏଠି ଛିଡ଼ା ହେଇକା ଅବସ୍ଥା ଆମର ବି ଆସିଗଲାଣି। ଟାଇମ୍ ବି ହେଲାଣି, ରିପୋର୍ଟ ଆସିବ ବୋଲି କହିଥିଲେ। ଆମେ ତ ବ୍ଲଡ଼ ଦେଇକି ପଳେଇ ଆସିଛୁ। ସେ ରିପୋର୍ଟ କହିଥିଲେ କି 5ଟା ବସିକି ଆସିଯିବ। ତ ଆମେ କହିଲୁ କି ହଁ, କ'ଣ କରିବୁ ଏତେ ଟାଇମ୍ ରହିକି, ମାମା ଦେଖିନଥିଲା, ଚାଲ ଯାଉ ଟିକେ ବୁଲି ଦେଇକି ପଳେଇ ଆସିବା ଖଣ୍ଡଗିରି ଆଡ଼େ। ଯେଉଁଥିପାଇଁ ଆସିଲୁ। ଏବେ ତ 5ଟା ବାଜିବା ପାଖାପାଖି ହେଇଗଲାଣି। ଗଲେ ଜଣାପଡ଼ିବ, ରିପୋର୍ଟ ଆସିଲେ ଜଣାପଡ଼ିବ କି କ'ଣ ବେବିକୁ ସେ ରଖିବେ ଆଜି କି ଛାଡ଼ିଦେବେ। ଯଦି ନର୍ମାଲ୍ ରିପୋର୍ଟ ରହିବ, ଦେନ୍ ଆମେ ଘରକୁ ପଳେଇବୁ। ଯଦି କିଛି ପ୍ରୋବ୍ଲେମ୍ ଥିଲା, ଦେନ୍ ସେ ଟ୍ରିଟମେଣ୍ଟ କରିବେ ବୋଲି ଡକ୍ଟର କହିଛନ୍ତି। ଏବେ ଆମେ ବେବିକୁ ଆଡ଼ମିଟ୍ କରିକି ବାହାରକୁ ଆସିଲୁ। ବେବି ଏକା ହିଁ ସେଠି ଅଛି, ଆଉ ସେଠି କାହାକୁ ଆଲାଉ ନାହିଁ। ଏବେ ଆମେ ବାହାରେ ରୁମ୍ରେ ରହିବା ପାଇଁ ରୁମ୍ ଖୋଜୁଛୁ। ସେ ପାଖରେ ଗେଷ୍ଟ ହାଉସ୍ ବି ଅଛି, ତ ସେଠି ରହିଯିବୁ ବର୍ତ୍ତମାନ। ହଉ, ସମସ୍ତେ ତ ଆସିଲୁ, ବେବି ଏକା ରହିବ, କାହିଁକିନା ବେବି ପାଖରେ କାହାକୁ ଆଲାଉ ନାହିଁ। ଫାଇନାଲି ଝିଅ ଆଡ଼ମିଟ୍ ହେଇଗଲା ଆଉ ତାକୁ ସେ ଚାମ୍ବରରେ ରଖୁଛନ୍ତି, ତାଙ୍କ ବେବିଙ୍କର ICU ଯେଉଁଟା। ବଟ୍ ସେଠି ଆମକୁ ଆଲାଉ ନାହିଁ, ମାନେ ତୁମେ କେବଳ ଭିଜିଟିଂ ଆୱାରରେ ତାକୁ ଦେଖା କରିପାରିବ। ବଟ୍ ମାମା 24 ଆୱାର ଯେତେବେଳେ ପାରିବ ସେ ଦେଖି ଯାଇପାରିବ, ବଟ୍ ସେ ବି ରହିପାରିବନି ସେଠି। ତ ବେବି ପାଇଁ ଖାଇବା ପିଇବା ବି ସେମାନେ ଆରେଞ୍ଜ କରିବେ, ସେ ଦେବେ। ତ ଆଜି ନାଇଟ୍ ସାରା ସେ ଲାଇଟ୍ରେ ରହିବ ବେବି। ତ କାଲି ମର୍ଣ୍ଣିଂରେ ତାର ପୁଣି କିଛି ଟେଷ୍ଟ ହେବ, ତ ଜଣାପଡ଼ିବ, ମାନେ ଆଜିର ରିପୋର୍ଟ ଆଉ କାଲି ଡିଫରେନ୍ସଟା ସେ ଦେଖିବା ପାଇଁ କାଲି ଆଉ ଥରେ ପୁଣି ଟେଷ୍ଟ କରିବେ। ଆଉ ତ ଆମେ ତାକୁ ଆଡ଼ମିଟ୍ କରିକି ଏବେ ଆସିଲୁ। ଯେହେତୁ ଆମେ ରହିବୁ ଏଠି, ଗୋଟେ ରୁମ୍ ଆରେଞ୍ଜ କଲୁ। ଗୋଟେ ରୁମ୍ ଆରେଞ୍ଜ ମିଳିଗଲା ସେ ହସ୍ପିଟାଲ ପାଖରେ ହିଁ। ତ ଆଜି ରାତିରେ ସେଠି ଷ୍ଟେ କରିବୁ। ଷ୍ଟେ କରିକି ତ ଦିନ ସାରା ସମସ୍ତେ ଥକି ଯାଇଛନ୍ତି, ରେଷ୍ଟ କରିବେ। ଆଉ ଡକ୍ଟରଙ୍କ ପାଖେ ନମ୍ବର ବି ଅଛି, ଯଦି କିଛି ଦରକାର ହେଲେ ସେ କଲ୍ କରିବେ ବୋଲି ବି କହିଛନ୍ତି। ରାତି ଏବେ 10ଟା ପାଖାପାଖି ହେଇଗଲାଣି। ଆମେ ଦୁଇ ଜଣ ଚାଲୁ ଆମ ବେବି ପାଖକୁ। ଛୁଆଟାକୁ ଛାଡ଼ିକି ଏକଲା ତ ରହିବା ଆଦତ ହେଇନଥିଲା, ବଟ୍ ସତରେ ବହୁତ ପେନ୍ ହେଉଛି, ପାଗଳ ପରିକା ଲାଗୁଛି, ଯେମିତି କାମ କରୁନି। ଆଖି ଆଗରେ ଥିଲା, ବଟ୍ ଏବେ ଛାଡ଼ିକି ଆସିଲୁଣି, ବହୁତ ଟାଇମ୍ ହେଲାଣି। ଛୁଆଟା କେମିତି ଅଛି, କିଏ କେୟାର ନେଉଛି, କ'ଣ କରୁଛି, କାନ୍ଦୁଥିବ, ବହୁତ ସବୁ ଜିନିଷ ମାଇଣ୍ଡରେ ଆସୁଛି, ଭଲ ଲାଗୁନି। ତ ଦେଖିବା ପାଇଁ ଯାଉଛୁ ତାକୁ। ପାଖରେ ରହିବାର ଫିଲିଙ୍ଗସଟା ଅଲଗା ବେବିମାନଙ୍କର, ପୁଣି ସେ ତ ଆମର ଫାଷ୍ଟ ବେବି। ମୁଁ ନିଜେ ଦେଖିଛି ତାକୁ ଯେତେବେଳେ ଛାଡ଼ିକି ଆସିଲି କେମିତି ଲାଗୁଥିଲା ମୋତେ, ପାଗଳ ପରିକା ଲାଗୁଥିଲା। ହଁ, ତାକୁ ପେନ୍ ହେଉଛି, ମାନେ କଣ୍ଡିସନ୍ ବି ହେଉଛି ସେ, ବଟ୍ ଫିର୍ ବି ମା ଯେହେତୁ ଚାଲିକି ତ ଆସିବ। ସେ ଆଜି ବହୁତ ସାରା ବି ଚାଲିଲାଣି। ମୋତେ ବିଲକୁଲ ଭଲ ଲାଗୁନଥିଲା। ମୁଁ ଫିର୍ ବି କହିଲି କି ଇଏ ବି ଯଦି ସେଇଠି ଥାଆନ୍ତା ତ ପ୍ରୋବ୍ଲେମ୍ ହେଇନଥାନ୍ତା, କିଛି ଲାଗିନଥାନ୍ତା ଏତେ, ବଟ୍ ଛାଡ଼। ତା ମାମା ଏବେ ଭିତରକୁ ଯାଇଛି ବେବିକୁ ଦେଖା କରିବା ପାଇଁ। ଏବେ ଏମିତି ଡ୍ରେସ୍ ପିନ୍ଧିବ, ଦେନ୍ ଭିତରକୁ ଯିବ। ମ୍ୟାଡ଼ାମ୍ ଭିତରକୁ ଯାଇଛନ୍ତି, ବଟ୍ ଆଉ କାହାକୁ ଆଲାଉ ନାହିଁ। ଫିର୍ ବି ମନ ମାନୁନି, ଇଚ୍ଛା ଥିଲା ଟିକେ ଦେଖିଦେଇଥାନ୍ତି। ବହୁତ ମିସ୍ କରୁଛି ମୋ ବେବିକୁ। ବଟ୍ ଏଠୁ ଗୋଟେ କଥା ମୁଁ କ୍ଲିଅର୍ ହେଇଗଲି କି ବେବି ପାଖରେ ଥିଲେ ସେ ଫିଲିଙ୍ଗସଟାଠୁ ଅଧିକା ବେବି ଯେତେବେଳେ ଟିକେ ଦୂରେଇ ଯାଏ ନା, ସେ ଫିଲିଙ୍ଗସଟା କେମିତି ସେଇଟା ମୁଁ ଏବେ ଫିଲ୍ କରୁଛି। ଆଉ ସେଇଟା କେତେ କଷ୍ଟ ସେଇଟା ଏବେ ମୁଁ ଜାଣିପାରୁଛି। ବହୁତ ଜ୍ୟାଦା କଷ୍ଟ ହେଉଛି। ବାସ୍ ମୁଁ ଚାହେଁ ମୋ ଛୁଆ ମୋ ଆଖି ଆଗରେ ଥାଉ। ଖେଳୁଥିଲା ମୋ ସାମ୍ନାରେ, ହସୁଥିଲା, ଶୋଉଥିଲା, ସେ ଯାହା ବି ହଉ ମୋ ସାମ୍ନାରେ କରୁଥିଲା। ବଟ୍ ଏବେ ମାନେ ଆଖି ଦେଖିବା ପାଇଁ ବି ତରସୁଛି, ଦେଖି ବି ପାରୁନି, ବିଲକୁଲ ବି ଭଲ ଲାଗୁନି ମୋତେ। ଆଜି ହେଉଛି ହସ୍ପିଟାଲ ଆମର ଡେ 2। ତ ଏବେ ମର୍ଣ୍ଣିଂ ଟାଇମ୍, ତ ମୁଁ ଆଉ ମ୍ୟାଡ଼ାମ୍ ଆସିଛୁ ଆମର ବେବିକୁ ଦେଖା କରିବା ପାଇଁ। ବଟ୍ ମର୍ଣ୍ଣିଂ ଆୱାରରେ ବି ଓନ୍ଲି ମାମା ହିଁ ଯାଇଛନ୍ତି, ବାସ୍ ତାଙ୍କୁ ଫିଡ଼ିଂ କରିବାର ଅଛି, ତ ଦେଖା ଟିକେ କରିବେ। ଆମ ପାଇଁ କେବଳ 11:30ରୁ 12:30 ଯେଉଁଟା ତାଙ୍କର କାଉନସିଲିଂ ଟାଇମ୍, ସେଠି ଡକ୍ଟର ରାଉଣ୍ଡ ଅପ୍ରେ ଆସୁଛନ୍ତି, ସେଇ ଟାଇମ୍ରେ ହିଁ ଆମେ ଯାଇପାରିବୁ ଆଉ ଡକ୍ଟରଙ୍କ ସହିତ କଥା ବି ହେଇପାରିବୁ, ଛୁଆଙ୍କୁ ଦେଖି ବି ପାରିବୁ। ତ ମୁଁ ବି ଏବେ ବାହାରିକି ଅପେକ୍ଷା କରିଛି। ମ୍ୟାଡ଼ାମ୍ ଭିତରକୁ ଯାଇଛନ୍ତି ବେବିକୁ ଦେଖା କରିବା ପାଇଁ। ଲାଷ୍ଟ ନାଇଟ୍ରେ ରାତି କେମିତି କଟିଛି ସେଇଟା କହିବାଟା ବି ମାନେ ଇମାଜିନ୍ ହିଁ କରିହେଉନି। କାଲି ମ୍ୟାଡ଼ାମ୍ ବି ଆମର ବହୁତ ସାରା କାନ୍ଦୁଥିଲେ ଆଉ ଛୁଆକୁ ବହୁତ ସାରା ମିସ୍ ଯେହେତୁ କରୁଥିଲେ। ଆଉ ଆମ ବସେଇ 12 ବାଜିଯାଇଥିଲା ସେତେବେଳକୁ, ମାନେ ମନେ ପଡ଼ୁଥିଲା ନା ଛୁଆ କ'ଣ କରୁଥିବ କ'ଣ ନାହିଁ। ଘରୁ ବି ବାର ବାର ଫୋନ୍ ଆସୁଥିଲା, ଆଉ କିଛି ଅପସନ୍ ହିଁ ନଥିଲା। ଏବେ ମ୍ୟାଡ଼ାମ୍ ତ ଭିତରେ ଅଛନ୍ତି, ତ ଆଉ ଜଣେ ଭାଇ ବି ଷ୍ଟାଫ୍ ଆମର ଜଣେ, ସେ ବି ଏଠି ଆଡ଼ମିଟ୍ ଅଛନ୍ତି। ସେ ଉପର ଫ୍ଲୋର୍, ଫିଫ୍ଥ ଫ୍ଲୋର୍ ଅଛନ୍ତି ସାର୍। ତ ଫୋନ୍ କରିଥିଲେ, ତ ମୁଁ ଟିକେ ବସିବା ପାଇଁ ମୁଁ କହିଲି ତାଙ୍କୁ ଟିକେ ଯାଇକି ଦେଖା କରିଦେଇକି ଆସେ। ତ ମୁଁ ଏବେ ଯାଉଛି, ତାଙ୍କୁ ବି ଟିକେ ଦେଖା କରିଦିଏ। ନହେଲେ ଆମେ ବେବିକୁ ଦେଖା କରିକି ଆସିଲୁ। ତ ଡକ୍ଟର ବି ଥିଲେ, ରାଉଣ୍ଡରେ ଆସିଥିଲେ, ତ ମୁଁ ବି ଟିକେ ଭିତରକୁ ଯାଇକି ଦେଖା କରିକି ଆସିଲି। ତ ଡକ୍ଟରଙ୍କ କହିବା ମତଲବ ବେବିର ଜଣ୍ଡିସ୍ ଯେଉଁ ଥିଲା ତା ପରସେଣ୍ଟେଜଟା ଟିକେ କମିଯାଇଛି ଏବେ ରାତିରୁ ସକାଳ ଭିତରେ। ତ ସେଇଟା 15 ପଏଣ୍ଟ ସମଥିଙ୍ଗ ଥିଲା, ଏବେ 12 ହେଇଯାଇଛି। ତ ଡକ୍ଟର କହିଲେ କି ନା, ଆଉ ଆଜି ସନ୍ଧ୍ୟା ଯାଏ ରଖିଦେବା, ତ ସେଇଟା ଯେମିତି 10 ଭିତରେ ରହିବ, ତ ସେଇଟା ରଖିଦେଲେ ବେଟର୍ ହେବ। ଦେନ୍ ତାପରେ ସେ ରଖିବେ ୱିଥ୍ 12 ଘଣ୍ଟା ଏକ୍ସଟ୍ରା ବି ରଖିବେ ଚେକ୍ କରିବା ପାଇଁ କି, କାହିଁକିନା ଯେହେତୁ ମାଆର ବି ନେଗେଟିଭ୍ ବ୍ଲଡ଼ ଗ୍ରୁପ୍, ତ ସେଇଟା କାଳେ ବଢ଼ି ଯାଇପାରେ ଆଉ ଥରେ ନେକ୍ସଟ। ସେଥିପାଇଁ ସେ ଟ୍ରାଏଲ୍ ପାଇଁ ରଖିବେ ତାକୁ, ନର୍ମାଲି ରଖିବେ ସେମିତି ବିନା ଲାଇଟ୍ରେ। ସେଠି ରଖି ସାରିଲା ପରେ ଦେନ୍ କାଲି ସକାଳେ ଆଉ ଥରେ ପୁଣି ଟେଷ୍ଟ କରାହେବ କି କେତେ କମିଲା କି ବଢ଼ିଲା, ସେଇଟା ଜଣାପଡ଼ିବ। ଯଦି କମିଯାଇଥିବ ଦେନ୍ ସେଇଟା ଲାଇଫ୍ରେ ଆଉ ବଢ଼ିବାର ଚାନ୍ସେସ୍ ନାହିଁ। ଯଦି ବଢ଼ିବ ଦେନ୍ ତାର ଟ୍ରିଟମେଣ୍ଟ ସେ ଷ୍ଟାର୍ଟ କରିବେ ବୋଲି କହିଛନ୍ତି। ଆଉ ମଝିରେ ମଝିରେ ମାମା ଯାଇକି ଫିଡ଼ିଂ କରିପାରିବ। ତ ଏ ତ ଏତିକି କହିଛନ୍ତି, ତ ଆମେ ବି କହିଲୁ ଠିକ୍ ଅଛି, କିଛି ଟେନସନ୍ ନାହିଁ, ଗୋଟେ ଦିନ ରହିଯିବୁ ପଛେ, ବଟ୍ ବେବି ଠିକ୍ ହେଇକି ହିଁ ଘରକୁ ତାକୁ ନେଇକି ଯିବୁ। ତ ମାମାକୁ ଭାଇ ଏବେ ବାହାରୁଛନ୍ତି ଘରକୁ ଯିବେ, କାହିଁକିନା ବେବି ତ ରହିବ, ଆଡ଼ମିଟ୍ ହେବ। ତ ମୋର ସେ ଭିତରେ ମାମାର ଦେହ ବି ଭଲ ରହୁନି। ମୁଁ କହିଲି ତୁମେ ଟ୍ରେନ୍ରେ ପଳାଅ, ଆଉ ସେଠି ଗଲେ ମାମା ଟିକେ କମ୍ ସମୟ ରେଷ୍ଟ କରିବ। ତ ମାମା ଆଉ ଭାଇ ତ ପଳେଇଲେ ଷ୍ଟେସନ୍, ତାକୁ ଷ୍ଟେସନରେ ଛାଡ଼ିଦେଲୁ। ମାନେ ଏଠୁ ବସ୍ରେ, ବସ୍ ତ ମିଳିଲାନି, ମୋ ବସ୍ ତ ନଥିଲା ଆଭେଲେବୁଲ୍, ତ ଅଟୋରେ ବସେଇଦେଲୁ, କାହିଁକିନା ଟାଇମ୍ ହେଇଗଲାଣି। ଦେନ୍ ସେ ତାଙ୍କର ଗଲେ। ଏବେ ଆମେ ହସ୍ପିଟାଲ ଆସିଥିଲୁ, କାହିଁକିନା ହସ୍ପିଟାଲରୁ କଲ୍ ଆସିଥିଲା ବେବିକୁ ଫିଡ଼ିଂ କରିବା ପାଇଁ ତା ମାଆକୁ। ତ ମାମା ଏବେ ଭିତରେ ତାର ଅଛି, ମୁଁ ଆସିଥିଲି ବାହାର ଅପେକ୍ଷା କରିଛି। ଆଉ ବେବି ବି ଠିକ୍ ଅଛି। ଏବେ ବୋଧେ ଇଭିନିଂ 6ଟା ଯାଏ ସେ ଲାଇଟ୍ ରଖିବେ, ଦେନ୍ ଲାଇଟ୍ ଅଫ୍ କରିଦେବେ। ଫିର୍ ବି ସେ ରଖିବେ, କାଲି ସକାଳେ ଟେଷ୍ଟ ଅଛି ତାର। ଦେନ୍ ଯଦି ରିପୋର୍ଟ ନର୍ମାଲ୍ ଆସିଲା ଦେନ୍ କାଲି ଡିସଚାର୍ଜ ବି ହେବ। ତ ଏବେ ମୁଁ ତ ବାହାରେ ଅଛି, ଅପେକ୍ଷା କରୁଛି। ଫିଡ଼ିଂ ଦେଇ ସାରିଲା ପରେ ଆସିଲେ ଦେନ୍ ରୁମ୍କୁ ଯିବୁ। ଆଉ ରହିଲା ମାମା ଭାଇ ଯିବାର ରିଜନ୍ ହେଲା କାହିଁକିନା ମାମା ଏତେ ବାଟ ଜର୍ଣ୍ଣି କରିକି ଆସିଥିଲା, ତାର ବି ପ୍ରୋବ୍ଲେମ୍ ହେଉଛି, ମୁଣ୍ଡ ୱିକ୍ ଲାଗୁଛି ବୋଲି କହୁଥିଲା, ଦେହ ବି ୱିକ୍ ଲାଗୁଛି, ଖିଆପିଆ ଠିକ୍ଠାକ୍ ହେଉନି, ତ କିଛି ଦରକାର ହିଁ ନାହିଁ ତାର ଆସିଲେ। ତ ମୁଁ ସେଥିପାଇଁ କହିଲି ତୁ ବେଟର୍ ହେବ, ତୁ ପଳା, ତୁ ପଳା, ତୁ ସେଠି ଘରେ ଯାଇକି ରେଷ୍ଟ କର, ଆମର ବି କିଛି ଜରୁରତ ହେଉନି ଏଠି, ତ କାହିଁ ତୁ ବେକାର ରହିବୁ, ତୁ ବେଟର୍ ହେବ ତୁ ସେଠି ଘରକୁ ପଳା, ତୁ ଟିକେ ରେଷ୍ଟ କର, ତ ଆମେ କାଲି ତ ପହଞ୍ଚିବୁ ଘରେ। ଏବେ ଆମେ କ୍ୟାଣ୍ଟିନ୍କୁ ଆସିଛୁ ଲଞ୍ଚ କରିବା ପାଇଁ। ସକାଳୁ ବି କିଛି ଠିକ୍ସେ ଖିଆ ହେଇନଥିଲା, ତ ଏବେ ଲଞ୍ଚ କରିବା ପାଇଁ ଆସିଛୁ ସେଇ ହସ୍ପିଟାଲର କ୍ୟାଣ୍ଟିନ୍କୁ। ତ ଆମେ ଯେଉଁଠି ରହୁଛୁ ସେଇଠି ଗୋଟେ କ୍ୟୁଟ୍ ସା ପପି ଅଛି, ଦେଖ କେତେ କ୍ୟୁଟ୍। ହାଇ ହାଇ। ତ ଏବେ ରାତି ହେଇଗଲାଣି, ନାଇଟ୍ ଟାଇମ୍, ତ ବ୍ଲଗ୍ ବି ସେତେବେଳେ ମୁଁ ଆଉ ବନେଇ ପାରୁନି, କାହିଁକିନା ହସ୍ପିଟାଲ ଟିକେ ବ୍ୟସ୍ତ ରହୁଛି, ୱିଥ୍ ମୋବାଇଲରେ ବି ଚାର୍ଜ ବସାଇବା ପାଇଁ ବି ଟାଇମ୍ ନଥିଲା। ତ ଏପଟ ସେପଟ ହେଲାକୁ ବ୍ଲଗିଂ ବି କରିପାରିଲିନି। ଏବେ ଆସିଥିଲୁ, ଇଭିନିଂରେ ଆସିଥିଲୁ, ବେବିକୁ ଦେଖା କରିକି ଗଲୁ। ସେତେବେଳେ ତାର ଲାଇଟ୍ ଅଫ୍ କରାହେଲା, ସେ ଏବେ ନର୍ମାଲ୍ ରହିବ, ଭିତରେ ଅଛି। ତ ଏବେ ତ ନାଇଟ୍ ହେଲାଣି, ତ ଲାଷ୍ଟ ଟାଇମ୍ ପାଇଁ ଆଜିର ତା ମାମା ଆସିଛି, ବସିଛି ଦେଖ ସେଠି। ରାତିରେ ନ ଦେଖିଲେ ତାକୁ ନିଦ ହେବନି, ଦେଖିକି ଆସିବ ଥରେ ମାମାକୁ। କହିଲୁ ଚାଲ ବୁଲିକି ଆସିବା। ତ ଏବେ ତ ଷ୍ଟାଫ୍ କେହି ନାହାନ୍ତି, ସାୟଦ ସିଫ୍ଟ ଚେଞ୍ଜ ହେଇଛି। ଷ୍ଟାଫ୍ ଆସିଲେ ସେ ଭିତରକୁ ଯିବ, ବେବିକି ଦେଖା କରିକି ଆସିବ। ଆଉ ଇଭିନିଂରେ ଆସିଥିଲୁ, କଣ୍ଡିସନ୍ ପଚାରିଲୁ, ସବୁ ଠିକ୍ ଅଛି, ବେବି ବି ଓକେ ଅଛି, ଖାଇକି ଶୋଇଥିଲା, ଖାଇବାର କୌଣସି ପ୍ରୋବ୍ଲେମ୍ ହେଉନି ଭିତରେ। ଏବେ କାଲି ମର୍ଣ୍ଣିଂକୁ ଅପେକ୍ଷା, ଦେନ୍ ଟେଷ୍ଟ କଲେ ରିପୋର୍ଟ କ'ଣ ଆସୁଛି। ଆଉ ସବୁଠୁ ବଡ଼ କଥା ହେଲା କି ମୁଁ ବ୍ଲଗ୍ ବି କାଲି ଛାଡ଼ି ପାରିଲିନି। ଏକାଥରେ 2 ଦିନର ବ୍ଲଗ୍ ଗୋଟେ ଟାଇମ୍ରେ ଛାଡ଼ିବି, କାହିଁକିନା କାଲି ହସ୍ପିଟାଲ ରେଫର୍, ପେପର୍ ୱାର୍କ ଏସବୁ କଲାବେଳେ ଟାଇମ୍ ହେଇନଥିଲା ଅପଲୋଡ଼ କରିବା ପାଇଁ, ବ୍ୟସ୍ତ ଏତେ ଥିଲି, ତ ସେଥିପାଇଁ ସରି। ଆଜି ଗୋଟେ ଦିନରେ ମୁଁ 2 ଦିନର ବ୍ଲଗ୍ଟା ଗୋଟେ ଥର ମୁଁ ଅପଲୋଡ଼ କରିବି। ତ ନାଇଟ୍ରେ ତ ସେମାନେ ତ ଘରେ ପହଞ୍ଚିଗଲେ, ମାମା ସାନ ଭାଇ ପହଞ୍ଚିଗଲେ, ଏବେ ଆମେ 2 ଜଣ ହିଁ ଅଛୁ। ତ ଏଠି ତ ପାଖରେ ଗେଷ୍ଟ ହାଉସ୍ ଅଛି, ସେଠି ରହିଯାଇଛୁ। ନାଇଟ୍ରେ ଖାଇନୁ, ବେବିକି ଦେଖିକି ଗଲା ପରେ ବାହାରେ କେଉଁଠି ଡିନର୍ କରିଦେବୁ। ମ୍ୟାଡ଼ାମ୍ ଏବେ ଆମର ଭିତରକୁ ଗଲେ, ଷ୍ଟାଫ୍ ଆସିଥିଲେ, ସେ କହିଲେ କି ବେବି ଖାଇକି ଏବେ ରେଷ୍ଟ କରୁଛି। ତ ସେ ବି କହିଲେ କି ହଁ, ମୁଁ ଟିକେ ଦେଖିକି ଯିବି, ତ ସେ ଆଲାଉ ବି କଲେ। ଆଉ କାଲି ମର୍ଣ୍ଣିଂରେ ରିପୋର୍ଟ ଆସିଲେ ଯାଇକି ଡକ୍ଟରଙ୍କ ସହିତ ଦେଖା, ଦେନ୍ ଡକ୍ଟର ଡିସଚାର୍ଜ କରିବେ କି କ'ଣ କହିବେ, ସେଇଟା ସେ କାଲି ରିପୋର୍ଟ ଦେଖିଲା ପରେ କହିବେ। ଆଉ ସବୁଠୁ ଗୋଟେ ଭଲ କଥା ହେଲା କି ମୋତେ ଏଠି ଅମରି ହସ୍ପିଟାଲ, ମାନେ ମନିପାଲ ହସ୍ପିଟାଲ ଯେଉଁଟା ହେଇଯାଇଛି ଏବେ, ମୋତେ ଭଲ ଲାଗେ ଏଥିପାଇଁ କାହିଁକିନା ମୁଁ ଯେତେ ବି ରେଫର୍ କେସ୍ ମୁଁ ସବୁବେଳେ ଏଠିକି ହିଁ ଆସେ। ଆଉ ଏଠିକାର ଟ୍ରିଟମେଣ୍ଟ, ତାଙ୍କ ବିହେଭିଅର୍ ବହୁତ ଭଲ, ସମସ୍ତଙ୍କର ବହୁତ ଭଲ। ଆମ ମ୍ୟାଡ଼ାମ୍ ଏବେ ବେବିକୁ ଦେଖିକି ଆସିଲେ, ଶୋଇଛି।
ସେତେବେଳକୁ ଉଠିଥିଲା, ତାକୁ ଥରେ ଖାଇବା ହେଲା, ପୁଣି ଶୋଇଲା, କାନ୍ଦି କାନ୍ଦି ଶୋଇଲା।
ତ ଆମେ ତ ବେବିକି ଦେଖିଦେଲୁ, ଏବେ ଯିବା କିଛି ଡିନର୍ କରିନେବା, ଦେନ୍ ରୁମ୍କୁ ଯିବାର ଅଛି। ରାତି ବି ବହୁତ ହେଲାଣି, ଆଉ ଏଠି ବର୍ଷା ଆଜି ତ ବହୁତ ଜ୍ୟାଦା ବର୍ଷା ହେଉଛି। ଲିଫ୍ଟ ଏତେ ସାରା ଫ୍ଲୋର୍। ହଁ, ବର୍ଷା ତ ବହୁତ ହେଉଛି ଆଜି, ଏ ଦିନ ସାରା ବର୍ଷା ଚାଲିଛି, ଏବେ ବି ବର୍ଷା ହେଉଥିଲା ବାହାରେ, ଲଘୁଚାପ ଥିଲା ନା ସମଥିଙ୍ଗ କ'ଣ। ଇଏ ହେଲା ହସ୍ପିଟାଲ, ସବୁ ଫ୍ଲୋର୍ ତାର, ଇଏ ଲିଫ୍ଟ, ଆଉ ଆମ ବେବି ସେଇଠି ଅଛି। ଆମେ ବର୍ତ୍ତମାନ ସେକେଣ୍ଡ ଫ୍ଲୋରରେ ହିଁ ଅଛୁ। ରାତି ଏବେ 10:30, ତ ଆମେ ଏବେ ଆସିଛୁ ବାହାରକୁ ଡିନର୍ କରିବୁ ବୋଲି। ରାସ୍ତା ତ ମାନେ ଗାଡ଼ି ତ ଯିବା ଆସିବା କରୁଛି, ବଡ଼ ହୋଟେଲ ସବୁ ବନ୍ଦ ହେଇଗଲାଣି। ତ ପାଖରେ ଗୋଟେ ହୋଟେଲ ଅଛି, ଭଲ ଖାଇବା ମିଳୁଛି ସେଠି। ଚାଲ ଆମେ 2 ଜଣ ସେଠି କିଛି ଖାଇ ନେବୁ। ଆଉ ସବୁ ତ ସୁନସାନ ପରିକା ଲାଗୁଛି, ଅନ୍ଧାର, ଚାରିଆଡ଼େ ଅନ୍ଧାର। ଖାଇକି ଦେନ୍ ରୁମକୁ।